ଟାଟା ଷ୍ଟିଲ୍ କମ୍ପାନୀର ଦବଙ୍ଗଗିରି, ହିଟଲର ଶାସନରେ ଜନଶୁଣାଣି। କେନ୍ଦୁଝର ଜିଲ୍ଲା ଟାଟା ଷ୍ଟିଲ୍ ପରିଚାଳିତ ଯୋଡ଼ା ଇଷ୍ଟ ଲୌହ ଖଣିର ଉତ୍ପାଦନ ବାର୍ଷିକ 12 ୟୁନିଟ୍ ଟନ୍ରୁ 19.5 ROM ଉତ୍ପାଦନ ସହ ଅନ୍ୟ ସାଇଜ୍ ଓର୍ ଓ ଫାଇନାନ୍ସ ସହ ବାର୍ଷିକ ସର୍ବମୋଟ 22.94 ନିୟୁତ ଟନ୍ କ୍ଷମତା ବୃଦ୍ଧି ପାଇଁ ଯୋଡ଼ା ସେଣ୍ଟ୍ରାଲ ପଡ଼ିଆଠାରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଖନନ ବୃଦ୍ଧି ଯୋଗୁଁ ବୈତରଣୀ ସଂରକ୍ଷିତ ଜଙ୍ଗଲ ସଂଲଗ୍ନ ଗ୍ରାମ ଯଥା ଯୋଡ଼ା, କମାରଯୋଡ଼ା, ବାଂଶପାଣି, ଖୁଣ୍ଟପାଣି ସହିତ ଅନେକ ଛୋଟ ବଡ଼ ଗାଁ ପ୍ରଭାବିତ ହେବ। ପରିବେଶ ପ୍ରଦୂଷଣ ହେବାର ସମ୍ଭାବନା ଅଧିକ ଓ ଲୋକମାନେ ଏହି ପ୍ରଦୂଷଣ ସତ୍ତ୍ୱେ କମ୍ପାନୀକୁ ଖନନ ବୃଦ୍ଧି ପାଇଁ ସମ୍ମତି ଦେବା ଉଦ୍ଦେଶ୍ୟରେ ଏହି ଶୁଣାଣି କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ ଦ୍ୱାରା ଆଞ୍ଚଳିକ ପ୍ରଦୂଷଣ ବିଭାଗ ଓ ଜିଲ୍ଲା ପ୍ରଶାସନ ଦ୍ୱାରା କରାଯାଇଥିଲା। କରୋନା କଟକଣା ଯୋଗୁଁ ଅଳ୍ପ ଲୋକଙ୍କୁ ନେଇ ଜନଶୁଣାଣି ପାଇଁ ନିୟମ ଥିବାରୁ କମ୍ପାନୀ ତରଫରୁ ଖୁବ୍ କମ୍ ଲୋକ ଅର୍ଥାତ୍ କମ୍ପାନୀର କର୍ମଚାରୀଙ୍କୁ ନେଇ 200 ଜଣ ନେଇ ସଭାକାର୍ଯ୍ୟ ପରିଚାଳନା କରାଯାଇଥିଲା। ଲୋକଙ୍କ କହିବା ଅନୁଯାୟୀ ଏହି କାର୍ଯ୍ୟକ୍ରମରେ କମ୍ପାନୀର ଲୋକଙ୍କ ଅବସ୍ଥିତି ଅଧିକ ଥିଲା ଓ ପ୍ରଭାବିତ ଗାଁ ଓ ଯୋଡ଼ାର ହଜାର ହଜାର ଲୋକ ବାହାରେ ଉପସ୍ଥିତ ଥିଲେ ଓ ସେମାନଙ୍କୁ ସଭାସ୍ଥାନକୁ ପଶିବାକୁ ଦିଆଯାଇନଥିଲା। ସଭାର ମୁଖ୍ୟ ଫାଟକରେ ପୋଲିସ ପ୍ରଶାସନ ପହରା ଦେଇ କୌଣସି ଲୋକଙ୍କୁ, ଏପରିକି ଅଧିକାଂଶ ସାମ୍ବାଦିକମାନଙ୍କୁ ସେମାନଙ୍କ ଅସଲି ମୁଖା ଖୋଲିଯିବାର ଭୟ ଥିବାରୁ ଜାଣି ପ୍ରବେଶ କରିବାକୁ ଦିଆଯାଇନଥିଲା। ହଜାର ହଜାର ଲୋକ ବିନା ମାସ୍କ ଓ ସାମାଜିକ ଦୂରତା ନ ମାନି ଏଠି କରୋନା କଟକଣାର ବାହାନା କାହିଁକି ସରକାର କରୁଛନ୍ତି କିଛି ବୁଝି ହେଉନାହିଁ। ଯଦି ପ୍ରକୃତ ଅଧିବାସୀଙ୍କୁ ଜନଶୁଣାଣିକୁ ଛଡ଼ାଯାଉନି କି କହିବାର ସୁଯୋଗ ଦିଆଯାଉନାହିଁ, ସେ ଜନଶୁଣାଣି ଏକ ଧର୍ମକୁ ଆଖିଠାର ଛଡ଼ା କିଛି ନୁହେଁ ବୋଲି କିଛି ମନ୍ତବ୍ୟ ଦିଅନ୍ତି। ସରକାର ଯଦି ଲୋକଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ସେମିତି କମ୍ପାନୀମାନଙ୍କୁ ଖଣି ଖନନ ପାଇଁ ଅନୁମତି ଦେଇଦିଅନ୍ତୁ। ସାଧାରଣ ଲୋକେ ଚାହିଁଲେ ବି କିଛି କରିପାରିବେନି।
ବୟାମ ଜମ୍ବୁ ନାୟକ।
କୋଉଠି ରୁହନ୍ତି?
ବନେକଳା ବସ୍ତି।
ଆଜି ଯୋଉ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ସେ ବିଷୟରେ ଆପଣମାନେ ସମର୍ଥନ ଦଉଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ, ସମର୍ଥ ଦଉନୁ। ଆମକୁ କହିଲେ କି ଟାଟା ଷ୍ଟିଲ୍ର ମିଟିଂ ହେଉଛି, ସମସ୍ତେ ବସ୍ତିବାଲା ଆସିବ। ଆମେ ଯେତେବେଳେ ଆସିଲୁ, ଆମକୁ ଗେଟ୍ରେ ଛାଡ଼ିଲେନି।
ଆପଣମାନେ ସ୍ଥାନୀୟ ବାସିନ୍ଦା ହେଇକି ଆପଣମାନଙ୍କୁ ଗେଟ୍ରେ ଏବେ ପର୍ଯ୍ୟନ୍ତ ଛାଡ଼ି
ଛାଡ଼ିଲେନି। ଆମେ ପୁରା ସ୍ଥାନୀୟ ବାସିନ୍ଦା ନାହିଁ, କହୁଛନ୍ତି ପଟ୍ଟାପତ୍ର ମାଗୁଛନ୍ତି, ପଟ୍ଟାପତ୍ର ଦେଖାଅ ବୋଲି।
ତାପରେ ଆପଣ କେତେଟା ବେଳେ ଆସିଥିଲେ ଆପଣ?
ଆମେ ସକାଳ 6ରୁ ଆସିକି ଜଗିଛୁ ଏଠି।
ତ ଆପଣମାନେ କ'ଣ ଚିନ୍ତା କରୁଛନ୍ତି, ବିରୋଧ କରିବେ ନା ସମର୍ଥନ ଦେବେ?
ଆମେ ବିରୋଧ କରିବୁ। ଆମ ଛୁଆମାନଙ୍କ କିଛି ଭବିଷ୍ୟତର ଇଏ ଉଜ୍ଜଳ ନ ହେବା ତକ ଆମେ ବିରୋଧ କରିବୁ। ଆମ ଛୁଆମାନଙ୍କ ଭଲ, ଆମେ ଆମ ଛୁଆମାନଙ୍କ ପାଇଁ ଆସିଛୁ ନା। ଆମ ଛୁଆମାନେ କେମିତି ଭଲରେ ରହିବେ, ପାଠ ସାଠ ପଢ଼ିଛନ୍ତି। ଆମେ କ'ଣ ପାଇଁ ପାଠ ସାଠ ପଢ଼ିଛୁ? ଆମେ ଜମି ଜାଗା ଟାଟା ଷ୍ଟିଲକୁ କ'ଣ ପାଇଁ ଦେଲୁ? ଆମ ଛୁଆମାନେ ଭଲରେ ରହିବେ, ପାଠ ସାଠ ପଢ଼ିବେ। ଆମେ ଚାଷ ବାସ କରିକିରି ଖାଉଥିଲୁ ଯେଉଁ ଜାଗା ଗୁଡ଼ା, ସେଇ ଜାଗା ଗୁଡ଼ା ଆମେ ଛାଡ଼ିଦେଲୁ ଯେ ଆମ ଛୁଆମାନେ ଭଲ ରହିବେ, ଚାକିରି ବାକିରି କରିକି ଭଲରେ ରହିକି ଭଲରେ ଭଲ ମଣିଷ ହେବେ। ତଥାପି ଆମକୁ ଟାଟା ଷ୍ଟିଲ୍ ବାଲା ମଣିଷ ବୋଲି ଖାତିର କରୁନି କି ଆମକୁ ଦେଖୁନି।
ଲୋକାଲ ଲୋକମାନଙ୍କୁ ଚାକିରି?
ଲୋକାଲ ବାହାରିଆ ଲୋକଙ୍କୁ ଚାକିରି ଦିଆହେଉଛି, କିନ୍ତୁ ଲୋକାଲ ଲୋକଙ୍କୁ ଦେଉନାହାନ୍ତି। କହୁଛନ୍ତି ପାଠ ପଢ଼ୁନାହାନ୍ତି, ମଦୁଆ। ଆମେ ତ ପାଠ ସାଠ ପଢ଼େଇଛୁ ଆମ ପୁଅମାନଙ୍କୁ, ପଢ଼େଇ ନାହିଁ କି? ପୁଅ ଝିଅ ସମସ୍ତଙ୍କୁ ପାଠ ପଢ଼ଉଛୁ। ଆମେ ତ ବେକାରିଆ ବସି ରହିଛନ୍ତି, ତଥାପି ଆମକୁ କିଛି କାମ ମିଳୁନି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ସସ୍ମିତା ନାୟକ।
କୋଉଠି ରୁହନ୍ତି?
ବନେଇଖୋଳା ବସ୍ତିରେ।
ଆଜି ଯୋଉ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ସେ ବିଷୟରେ କ'ଣ କହିବେ?
କ'ଣ କହିବି? ଏଇଠି ଯେଉଁ ଅଛନ୍ତି ସମସ୍ତେ ଲୋକମାନେ, କାହାକୁ ବି ତ ସେ ଚାକିରି ଦଉନାହିଁ। ସମସ୍ତେ ପାଠଶାଠ ପଢ଼ିଛନ୍ତି। ଆମେ କ'ଣ ପାଠ ପଢ଼ିନୁ? ଆମେ ବି ତ ପାଠ ପଢ଼ିଛୁ।
ଏହା ଯାଇକି ଆପଣ ଜଣେଇଥିଲେ, ଦୁଃଖ ଜଣେଇଥିଲେ ଯାଇକି?
ହଁ, ଜଣା ହେଇଛି ବୋଲି ତ ଆମେ ଏଠିକି ଆସିଛୁ ନା।
ନାଇଁ, ବର୍ତ୍ତମାନ ଯୋଉ ଜନଶୁଣାଣି ଅଛି, ଆପଣ ଯାଇଥିଲେ ଭିତରକୁ ଯାଇ କହିଥିଲେ?
ଭିତରକୁ ଆମକୁ ଛାଡୁନାହାନ୍ତି। ଛାଡ଼ିଲେ ସିନା ଆମେ ଯାଇକି କହିବୁ ସେଇଠି।
ତ ଆପଣମାନେ କେତେଟା ବେଳୁ ଆସିଛନ୍ତି ଏଠି?
ଆମେ ସକାଳୁ 6ରୁ ଆସିକି ଆଜି ଠିଆ ହେଇଛୁ।
କିନ୍ତୁ ଟାଇମ୍ କେତେବେଳେ ଥିଲା ଲେଖା ହେଇଛି? 11ଟା।
11ଟା।
11ଟା ଆମକୁ ତ କହିଛନ୍ତି।
ଆମକୁ କୁହା ହେଇନି ନା, ଟାଇମ୍ କୁହା ହେଇନି ଆମକୁ।
ଆପଣମାନେ 6ଟାରେ ଆସିକି ବି ଆପଣଙ୍କୁ ପ୍ରବେଶ କରିବାକୁ ଦିଆଗଲାନି, ନାଇଁ କି?
ଆଜ୍ଞା।
ଆଉ କ'ଣ କ'ଣ ଅସୁବିଧା ଅଛି ଆପଣମାନଙ୍କର?
ସବୁ ତ ଅସୁବିଧା, ଆଉ କ'ଣ ଅସୁବିଧା ଅଛି?
କମ୍ପାନୀ ଟୋଟାଲ ଆପଣମାନଙ୍କୁ ଅସୁବିଧାଟା ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ଆପଣ ସମର୍ଥନ କରୁଛନ୍ତି ନା ବିରୋଧ କରୁଛନ୍ତି?
ବିରୋଧ କରୁଛୁ।
ଗୋପାଳଚନ୍ଦ୍ର ମହାରଣା।
ଆଜି ଯୋଉ ଜନଶୁଣାଣି କରୁଛି ଟାଟା ଷ୍ଟିଲ୍, ସେ ବିଷୟରେ ଆପଣମାନେ କ'ଣ ମତ ରଖୁଛନ୍ତି?
ଆଜ୍ଞା। ନା, ଆମେ ବିରୋଧ କରୁଛୁ। ଏଥିପାଇଁ ବିରୋଧ କରୁଛୁ, ସେ ଯେଉଁ ପାଣିଟା ଛାଡ଼ୁଛି ଆମକୁ ନଦୀରେ, ଆମ ପାଣିରେ ଗାଧେଇକରି ନା ବିଭିନ୍ନ ପ୍ରକାର ବେମାର ଆମେ ପଡ଼ୁଛୁ। ଆମ ନଦୀ କୂଳରେ ଆମ ଘରଟା।
ତ ଆଜି ଯୋଉ ମୁଁ ଶୁଣିବାକୁ ମିଳିଥିଲା କି କିଛି ଜନସାଧାରଣଙ୍କୁ ସେମାନେ ଜନଶୁଣାଣି ଭିତରକୁ ଯୋଉ ଗ୍ରାଉଣ୍ଡ କରାହେଇଛି, ସେଣ୍ଟ୍ରାଲ ଗ୍ରାଉଣ୍ଡ, ସେଠି ଆପଣଙ୍କୁ ପ୍ରବେଶ କରିବା ପାଇଁ ଏଇନା ଦଉନାହାନ୍ତି।
ବିଲକୁଲ ବିରୋଧ କଲେ। ପୋଲିସ ପ୍ରଶାସନିକ ରଖିଛନ୍ତି, ସେମାନେ ବିରୋଧ କରୁଛନ୍ତି ଆମକୁ ପଶାଇବା ପାଇଁ।
ସେମାନେ ପଶିକେ ଦେଲେନି?
ନା।
ତ ଆପଣମାନେ କ'ଣ କରୁଛନ୍ତି, ବିରୋଧ କରୁଛନ୍ତି ନା ସମର୍ଥନ?
ଆମେ ବିରୋଧ କରୁଛୁ।
ଧନ୍ୟବାଦ। ପରିଚୟଟା?
ମୋ ପରିଚୟ, ମୋ ନାଁ ହେଉଛି ଭୀମ ପାତ୍ର। ମୁଁ ଯୋଡ଼ାର ବାସିନ୍ଦା, ୱାର୍ଡ଼ ନମ୍ବର 6ରେ ରହୁଛି।
ଆଜି ଯୋଉ ଟାଟା ଷ୍ଟିଲ୍ ଜନଶୁଣାଣି ରଖିଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଆଜ୍ଞା ଦେଖ, କହିବୁ କ'ଣ? ଏଠି ଯେଉଁ ଆପଣ ବ୍ୟାନର ଦେଖୁଛନ୍ତି, ସର୍ବସାଧାରଣ ଶୁଣାଣି।
ସର୍ବସାଧାରଣଙ୍କୁ ତ ଏଠି ଭିତରକୁ ଛଡ଼ା ହେଉନାହିଁ, ତାହେଲେ ସର୍ବସାଧାରଣର ଅର୍ଥ ଏଠି କେଉଁ ରହିଲା? ଆମେ ଭିତରେ ଗଲେ ଆମର ଯାହା ପ୍ରୋବ୍ଲେମ୍ ଆମେ କହିଥାନ୍ତୁ ନା, ଏଠି ଆମେ କ'ଣ କହିବୁ? ଏଠି ସର୍ବସାଧାରଣର ଶୁଣାଣିର କୌଣସି ଅର୍ଥ ନାହିଁ। ମୁଁ ଏତିକି କହିବା ପାଇଁ ଚାହୁଁଛି।
ଧନ୍ୟବାଦ।
ମୁଁ ରଞ୍ଜିତ କୁମାର ଭଞ୍ଜଦେବ, 12 ନମ୍ବର ୱାର୍ଡ଼ କାଉନସିଲର।
ତ ଆପଣମାନେ ଯୋଉ ଟାଟା ଷ୍ଟିଲର ଆଜି ଯୋଉ ଜନଶୁଣାଣି ଅଛି, ତାହାକୁ ଆପଣମାନେ ସମର୍ଥନ ଦଉଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା।
କ'ଣ ପାଇଁ?
କାରଣ 2007ରେ ଗୋଟେ ହେରିଂ ହେଇଥିଲା, 2014ରେ ଗୋଟେ ହେଇଥିଲା। ଟାଟା ଷ୍ଟିଲ୍ ଆମକୁ କହିଥିଲା ସବୁ କିଛି ଆମେ କରିଦେମୁ, ପିଲାକୁ ନିଯୁକ୍ତି ଦେମୁ, ଚାକିରି ଦେମୁ ଟିସ୍କୋ ଆଡ଼ୁ, ପ୍ରତ୍ୟେକ ମ୍ୟୁନିସିପାଲିଟି ପଞ୍ଚାୟତ ଭିତରେ ସେମାନେ ଦେବା ପାଇଁ କହିଥିଲେ। କିନ୍ତୁ ସେଗାରେ ସକ୍ଷମ ହେଲେନି, କରିଲେନି। ତାଙ୍କର ଖାଲି ଦରକାର ହେରିଂ। ଆଉ ଆମ୍ ଆଦମୀ ଏଠି ପବ୍ଲିକ୍ ଯେଉଁ ଆମର ଯେଉଁ କଞ୍ଚା ମାଟି ଅଛି, ଆମର ଭିଟା ମାଟି ଅଛି, ସେଠି ଲୋକମାନେ କିଛି ଉକ୍ତ ନାହିଁ। ମାନେ
କିଛି ଲୋକମାନଙ୍କଠୁ ଶୁଣିବାକୁ ମିଳିଥିଲା କି ତାଙ୍କୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ।
ପ୍ରବେଶ କରତେ ଦିଆଯାଇଥାନ୍ତା, ସେମାନେ ବାହାରୁ ଲୋକ ଆଣିକି ରଖିଛନ୍ତି ରାତି 2ଟା ବେଳୁ।
ତ ଏଠିକା ଲୋକଙ୍କୁ ପ୍ରବେଶ
ଏଠି ଲୋକ ଦେଇଥାନ୍ତେ, ସବୁ ପଳେଇଲେ। କ'ଣ କରିବ, ହାରାସମେଣ୍ଟ ହେଇକି ପଳେଇଲେ। ଆମର ଏକ୍ସ ଚେୟାରମ୍ୟାନ୍ ଥିଲେ, ଏକ୍ସ କାଉନସିଲର ଆମେ ଅଛୁ, ମୁଁ ବି ଅଛି, ମୋତେ ବି ପଶିବା ପାଇଁ ଦେଲେନି।
କେତେଟା ବେଳୁ ଅପେକ୍ଷା କରିଛନ୍ତି?
ମୁଁ ସକାଳ 9ଟା ବେଳୁ ଅପେକ୍ଷା କରୁଛି। ଆମେ ଚାହୁଁ ଟାଟା ଷ୍ଟିଲ୍ ରହୁ, କିନ୍ତୁ ଆମର ଯେତିକି ପବ୍ଲିକ୍ ଅଛନ୍ତି।
ସୋମନାଥ ବେହେରା, ମୁଁ ୱାର୍ଡ଼ ନମ୍ବର 1ର ବାସିନ୍ଦା।
ତ ଆଜି ଯୋଉ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ସେ ବିଷୟରେ ଆପଣମାନଙ୍କର କ'ଣ ରାୟ ଅଛି?
ଆପଣଙ୍କୁ ଲାଗୁଛି କି ଏଇଟା ଜନଶୁଣାଣି ହେଉଛି ବୋଲି?
ନା, ଏମିତି ତ କଦାପି ଲାଗୁନି।
କାହିଁକି ଲାଗୁନାହିଁ? କାରଣ ଆପଣ ଏଠି ଦେଖିପାରୁଥିବେ, ଆହୁରି ଲୋକ ଅଧା ପ୍ରାୟ ପଳେଇଲେଣି। ସକାଳ 6ଟା 7ଟାରୁ ଲୋକ ଆସିକି ଏଠି ଆଭେଲେବୁଲ୍ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଏଣ୍ଟ୍ରି ମିଳିନାହିଁ ଭିତରକୁ ଯିବା ପାଇଁ। ତ ଏ କି ପ୍ରକାର ଜନଶୁଣାଣି ଚାଲିଛି, ଏଇଟା ଆମେ ବି ଜାଣିନୁ। ତାପରେ ଟାଟା ଷ୍ଟିଲ୍ର ଯେଉଁ ଆପଣ କହୁଛନ୍ତି, ଯେଉଁ ଏବେ ସିଏ ଯାହାର ଯେଉଁ ପ୍ରୋଜେକ୍ଟ ବଢ଼େଇବା କଥା କହୁଛି, ଏଠି ତ ଲୋକାଲରେ କୌଣସି ପ୍ରକାର ଡେଭଲପମେଣ୍ଟ ଆମେ ଦେଖିପାରୁନାହୁଁ। ନା ଏମ୍ପ୍ଲୟମେଣ୍ଟ ଅଛି, ନା ଲୋକମାନଙ୍କର ଏବେ ପାଣି ଅସୁବିଧା ଏପର୍ଯ୍ୟନ୍ତ ବି ଦୂର ହେଇନାହିଁ, ନା ଏଜୁକେସନ୍ ସିଷ୍ଟମ୍ ଏଠି କିଛି ଅଛି, ମେଡ଼ିକାଲ ଫ୍ୟାସିଲିଟି ବି ସେମିତି କିଛି ଭଲ ନାହିଁ। ଗୋଟେ ଏତେ ବଡ଼ କମ୍ପାନୀ ଥାଇକିରି ଏଠି ଯୋଡ଼ା ପରିକା ଏରିଆରେ ଆମର ଲୋକାଲ, ଆପଣଙ୍କୁ କହିଲେ ଆପଣ ଆଉ ଗୋଟେ କଥା, ଟାଟା ଷ୍ଟିଲ୍ ଆମକୁ ସ୍ପନ୍ସରସିପ୍ରେ ପାଠ ପଢ଼େଇଛି 3 ବର୍ଷ, ଆମେ ଡିପ୍ଲୋମା କରିଛୁ ଟାଟା ଷ୍ଟିଲ୍ ଅଣ୍ଡରରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଟାଟା ଷ୍ଟିଲ୍ରେ କୌଣସି ପ୍ରକାର ଜବ୍ ପାଇନୁ। ଏ ବିଷୟରେ ଆମେ ଲେଖିକିରି ଟାଟା ଷ୍ଟିଲ୍କୁ ବହୁତ ବାର ବି ଜଣେଇଛୁ, କଲେକ୍ଟର ଅଫିସରେ ବି ଆମେ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଅନଏମ୍ପ୍ଲୟମେଣ୍ଟ। ଟାଟା ଥ୍ରୋରେ ଆମେ ସ୍କଲାରସିପ୍ ପାଇକି ବି, ପାଠ ପଢ଼ିକି ବି ଆମେ ଅନଏମ୍ପ୍ଲୟମେଣ୍ଟ।
ତ ଆପଣମାନେ ଏଇ ଜନଶୁଣାଣିକୁ ସମର୍ଥନ ଦଉଛନ୍ତି ନା ବିରୋଧ କରୁଛନ୍ତି?
ଆମେ ଟୋଟାଲି ବିରୋଧ କରୁଛୁ, ଆମେ ସମର୍ଥନ ଜଣାଉନାହିଁ ଜନଶୁଣାଣିକୁ।
ଧନ୍ୟବାଦ।
ମୋର ପରିଚୟ ହେଉଛି ଆଜ୍ଞା କମାରଯୋଡ଼ା ମୋର ବସ୍ତି ବାସିନ୍ଦା ମୁଁ ଲୋକ। ମୁଁ କମାରଯୋଡ଼ା 11 ନମ୍ବର ୱାର୍ଡ଼ର ଗୁରୁଦେବ ବାପଟ। ଆଉ ମୁଁ ଆଜି ଏଇ ଯେଉଁ ଟାଟା କମ୍ପାନୀ ଯେଉଁ କରୁଛି ଏ ଶୁଣାଣି ଯେଉଁ କରୁଛି ତୁମର ଜନଶୁଣାଣି, ସେଥିରେ ପୁରା ବେଖାତର କରୁଛନ୍ତି। ଆମକୁ ଲୋକାଲିଟି ଲୋକକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ଆଉ ଆମେ ଯାହା ଅଭିଯୋଗ ଆମର ଦରକାର କହିବା ପାଇଁ, ସେଥିରେ ଆମକୁ କହିବା ପାଇଁ ଦେଉନାହାନ୍ତି। ପୋଲିସ ଚାରିପଟେ ଘେରାଉ କରି ରଖିଛନ୍ତି। ଆମେ ଢୁକିବୁ ବେଳକୁ ସେ ଢୁକିବା ପାଇଁ ବି ଦେଉନାହାନ୍ତି। ଆଉ ସେମାନେ ଆଜ୍ଞା, ଆମେ ତ ଏଠି ଲୋକ ଆଜ୍ଞା, ମୁଁ ଆସୁଛି 7ଟା 8ଟାରୁ ଆସିଛୁ ଆଜ୍ଞା। ନାଇଁ, ବ୍ୟାନରରେ କେତେ ଟାଇମ୍ ଲେଖା ହେଇଥିଲା ସେଇଟା ତ 11ଟା, ସେ 11ଟା ଲେଖା ହେଇଥିଲା।
ଆପଣମାନେ ଆସିଛନ୍ତି
7ଟା ନାଇଁ, ପଶିପାରିବୁ।
ତ କୋଉମାନଙ୍କୁ ଦିଆହେଇଛି ପ୍ରବେଶ, ଯୋଉମାନେ ଯାଇଛନ୍ତି?
ଯେଉଁଗୁଡ଼ା ତାଙ୍କ ନିଜ ଲୋକ ସମର୍ଥକ ଯେଉଁଗୁଡ଼ା, ହଁ, ତାଙ୍କର ଏମ୍ପ୍ଲୟ ଲୋକ। ଆଉ ଗୋଟେ କଥା, ଶୁଣାଣି ଯଦି କରିବ ଆମ ପବ୍ଲିକକୁ ନେଇକରି ତ ସମସ୍ତଙ୍କର ସହମତ ଦରକାର ଏଠି ନା, ତ ଖାଲି ପବ୍ଲିକକୁ।
ଆପଣମାନେ ଜନଶୁଣାଣିକୁ ସମର୍ଥନ କରୁଛନ୍ତି ନା?
ନାଇଁ, ଆମେ କରୁନାହିଁ ଆଜ୍ଞା। ଏଥିରେ କି ଆମେ ପଶିନା, ଆମେ କିଛି ଜାଣିନୁ, କାନରେ କିଛି ଜାଣିନୁ କ'ଣ ପାଇଁ ହେଉଛି ଏଟା। ଯଦି ହେଉଛି ହେରିଂ, ଏଠିକାର ଲୋକ ସମସ୍ତଙ୍କ ସୁଖ ଶାନ୍ତି ପାଇଁ ଆଜି ଏଇ ସୁଖ ଶାନ୍ତି ପାଇଁ ସମସ୍ତେ ଚାହାନ୍ତି ଏ ଟିସ୍କୋ।
ଆପଣଙ୍କ ପରିଚୟଟା?
ବିଜୟ ମହାକୁଟ, ୱାର୍ଡ଼ ନମ୍ବର 3, ଯୋଡ଼ା ଘର।
ଆଜି ଯୋଉ ଟାଟା ଷ୍ଟିଲ୍ ଜନଶୁଣାଣି କରୁଛି, ଆପଣମାନେ ତାକୁ ବିରୋଧ କରୁଛନ୍ତି ୟା ସମର୍ଥନ?
ହଁ, ଅବଭିୟସଲି ବିରୋଧ କରିବୁ। କାହିଁକି ଏଠି ଆମକୁ ଦେଖାଗଲେ, ମୁଁ ଯେତେବେଳେ ଆସିଲି ଏଠି ଟାଟା ଷ୍ଟିଲ୍ ହେରିଂ, ମୁଁ ଦେଖିଲି 4ଟା ବେଳେ ମର୍ଣ୍ଣିଂ ୱାକ୍ ମୁଁ ଯେତେବେଳେ ଆସିଥିଲି, ମୁଁ ଦେଖିଲି ଟାଟା ଷ୍ଟିଲ୍ ସବୁ ୱାର୍ଡ଼ରୁ ଗୋଟେ ଗୋଟେ ଗାଡ଼ି ପଠେଇକି ସମସ୍ତ ଲୋକକୁ ଆଣିକି ଏଠୁ ଏକୁଟିଆ କରୁଛି। କାହିଁକି ନା ସେ ଯେଉଁଗୁଡ଼ାକ ତାକୁ ସପୋର୍ଟରେ କହି ଲୋକ କହିବା ବେଲାକୁ ସିଏ ପୁରା ଏକଜୁଟ କରିକି ଆଣିକି ଏଠି ଇଏ କରୁଛି। ମୋତେ ସବୁ ୱାର୍ଡ଼ରୁ ଗୋଟେ ରାତି 3ଟାରେ ମୋତେ ଫୋନ୍ ଆସିଥିଲା କି ଏଇ ୱାର୍ଡ଼ରୁ ଏମିତି ଗାଡ଼ି ପଠେଇଛନ୍ତି ନେବା ପାଇଁ। ତ ମୁଁ ଯେତେବେଳେ ଆସିଲି ମର୍ଣ୍ଣିଂ ୱାକ୍, ମୁଁ ବି ଦେଖିଲି ସେଇ ଜିନିଷ ହିଁ ଚାଲିଛି ଏଠି। ଯଦି ଟାଟା ଷ୍ଟିଲ୍ ହେରିଂ କରୁଛି, ତ ତା ମାନେ କି 8ଟା ପରେ ବି ଲୋକାଲ ଲୋକ ଆସିପାରନ୍ତେ।
ଆଉ ଲୋକମାନଙ୍କର ଅଭିଯୋଗ ସବୁ କ'ଣ କ'ଣ ଥିଲା ଯଦି ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି, ତାଙ୍କର ଏଇଟା ବିରୋଧ ଅଛି, ଏଠି ଯଦି ବ୍ଲାଷ୍ଟିଂ ହେଉଛି, ଯେଉଁଟା ସାଉଣ୍ଡଲେସ୍ ବ୍ଲାଷ୍ଟିଂ ହେଉଛି, ତା ମାଧ୍ୟମରେ ଘର ସବୁ କ୍ରାକ୍ ପଡ଼ୁଛି। ଏଠି ଯେତିକି ବି ଜୀବଜନ୍ତୁ ଅଛନ୍ତି, ଯଦି ପ୍ରଡକ୍ସନ୍ ଲିମିଟ୍ ଯଦି ବଢ଼ୁଛି, ସେଇ ଜୀବଜନ୍ତୁକୁ ମାନେ ଟାଟା ଷ୍ଟିଲ୍ ରଖିବା ପାଇଁ କ'ଣ କିଛି ମାନେ ବ୍ୟବସ୍ଥା କରିଛି କି ନ କରିଛି, ତା ରିଲେଟେଡ଼୍ ଅଛି। ଏଠି ଯେଉଁ ସୁନା ନଈ ବୋଲି ଅଛି, ଦୀର୍ଘ ଆପଣ ଦେଖିବେ 10 ବର୍ଷ ତଳରେ ସେ ସୁନା ନଈ ପୁରା ବେକ ଯାଏଁ ପାଣି ଯାଉଥିଲା, ଏବେ ପୁରା ଆଣ୍ଠୁଏ ବି ପାଣି ଯାଉନି ସେ ସୁନା ନଈ। ତା ମାନେ ଆଉ ଗୋଟେ ବି ପାର୍କ ରିଲେଟେଡ଼୍, ସେ ଖାଲି ପାର୍କଟା ଖାଲି ଦେଖାଇବା ପାଇଁ ସେ ଖାଲି ବନେଇଛି। ସେ ପାର୍କରୁ ସେ ମାନେ ତା ୱାସିଂ ପ୍ଲାଣ୍ଟକୁ ସେ ପାଣି ସପ୍ଲାଇ ନେଉଛି ୱାସିଂ କରିବା ପାଇଁ। ଆପଣ ଜାଣିଥିବେ, ୱାଟର ହାର୍ଭେଷ୍ଟିଂ ନାଁରେ ଅଛି ପାର୍କ ସେଇଟା।
Water park.
ଆଜ୍ଞା।
ତ ଆଉ କ'ଣ ଶୁଣିବାକୁ ମିଳିଥିଲା କି ଘର ସବୁ ଫାଟ ସୃଷ୍ଟି ହେଉଛି ବ୍ଲାଷ୍ଟିଂ ହେବା?
ହଁ, ଅବଭିୟସଲି ଆପଣ ଯଦି ଚାହିଁବେ, ଯଦି ଏବେ ବି ଆପଣ ଯାଇପାରନ୍ତି ମୋ ସହିତ, ମୁଁ ନେଇକି ଆପଣଙ୍କୁ ଘର ଦେଖେଇଦେବି କେଉଁ ଭଳିଆ କ୍ରାକ୍ ହେଉଛି।
ଆପଣଙ୍କ ପରିଚୟଟା?
ମୁଁ ଈଶ୍ୱର ଚନ୍ଦ୍ର ଆପଟ, କମାରଜଡ଼ା, ମୋର ୱାର୍ଡ଼ ନମ୍ବର 11। ମୁଁ ଲୋକାଲ ଲୋକ, ସେଠିକାର ବସ୍ତିର ଲୋକ।
ଆଜି ଯୋଉ ଟାଟା ଷ୍ଟିଲ୍ ଆଜି ଜନଶୁଣାଣି ଯୋଉ କରୁଛି, ସେ ବିଷୟରେ ଆପଣ କ'ଣ କହିବେ?
ଆମେ ଟାଟା କମ୍ପାନୀକୁ ସମର୍ଥନ କରିବୁ, କିନ୍ତୁ ଆମର ଯେଉଁ ଧାର୍ଯ୍ୟ ଅଛି ସେଗୁଡ଼ାକୁ ସେ ଫୁଲଫିଲ୍ କରୁ ଦାବି ଯେଉଁଗୁଡ଼ା। ଆମର ଫାର୍ଷ୍ଟ ଥିଙ୍ଗ ହେଲା ପିଲାମାନେ ଯେଉଁ ଅଛନ୍ତି, ଯେଉଁ ଏଜୁକେସନ୍, ଯେଉଁ କ୍ୱାଲିଫିକେସନ୍ ଯେଉଁ ପିଲା, ସେମାନଙ୍କୁ ପ୍ରଥମ ନିଯୁକ୍ତି ଦେଉ। ଡିଏଭି ସ୍କୁଲର ଏଜୁକେସନ୍ ବିଷୟରେ ଫିସ୍ ଯେଉଁ ଡିଏଭି ସ୍କୁଲ ଆମର ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି, ତାକୁ ଫ୍ରି କରୁ। ଆଉ ମେଡ଼ିକାଲ ଫେସିଲିଟି କିଛି ଦେଉ। ଆମେ ଟିସ୍କୋ ହସ୍ପିଟାଲକୁ ଗଲା ମାତ୍ରେ ଆମକୁ କହୁଛନ୍ତି ପଇସା ଡିପୋଜିଟ୍ କର, ଇଏ କର, ଆମେ କେଉଁଠି ଆଣିବୁ, ଦେଇପାରିବୁ ନାହିଁ। ତାପରେ ବାସ୍, ଆଉ ହେଲ୍ଥର ଆମକୁ କିଛି କର। ଆଉ ସେତିକି ଯଦି କମ୍ପାନୀ କରିବ, ତାହେଲେ ରୋଡ଼ ରାସ୍ତା ବି ଟିକେ କରୁ।
ଏକଦମ ପୁରା ଫୁଲ ହବା କଥା।
ରୋଡ଼ ରାସ୍ତା କରୁ, ତାହେଲେ ଆମେ ପୁରା ଫୁଲ ବି କାହିଁକି ଆମେ କରିବୁନି? ଆମର ଜାଗା ଜମି ଯୋଗୁଁ ଆମେ ହଜାର ଉପରେ ବସ୍ତି ବାଲା ଯୋଗୁଁ ହଜାର ହଜାର ଲୋକ ଆଜି ପେଟ ପୋଷଣ କରୁଛନ୍ତି। ତାହାରି ପାଇଁ ଆମେ କାହିଁ ଅଭିଯୋଗ କରିବୁ? ସେ କରୁ, ଆମେ ମନା କରୁନାହିଁ, କିନ୍ତୁ ଆମକୁ ବାହାରିଆ ଲୋକ ଆଣିକରି ପିଲା ସବୁ ଆପଏଣ୍ଟମେଣ୍ଟ ଦଉଛି। ଏଠି ଆମର ପିଲା, ଆମେ ଗରିବ ଲୋକ, ପାଠ ସାଠ ପଢ଼େଇ ଜମି ହରା ବିକିକରି ପଇସା ପାଠ ପଢ଼େଇଛୁ ସେମାନଙ୍କୁ। ସେମାନେ କାହିଁ ଯିବେ ଅନ୍ୟ ଜାଗାକୁ? କୋଉଠିକି ଯିବେ ପାଠ ଇଏ କରିବା ପାଇଁ?
ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।